ମୋ ନାଁ ଜାମେଶ ଚନ୍ଦ୍ର ଗଛାୟତ, ମୁଁ ପେଶାରେ ଜଣେ ସାମ୍ବାଦିକ।
ବାଲିକୁଦା ବ୍ଲକରେ ଯେଉଁ ସୌମ୍ୟକୁ ଗୋଟେ ସାମ୍ବାଦିକ, ଯୁବ ସାମ୍ବାଦିକ ଯେଉଁ ଆକ୍ରମଣ ହେଇଛି ଥାଇଳ ପଞ୍ଚାୟତରେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଜଣେ ସାମ୍ବାଦିକ ଇଏ ସମାଜର ଗୋଟେ ଦର୍ପଣ। ସାମ୍ବାଦିକ ଯେଉଁ କାର୍ଯ୍ୟ କରେ, ସେ ତା ନିଜ ପାଇଁ କେବେ କାର୍ଯ୍ୟ କରେନି, ଇଏ ଲୋକଙ୍କ ପାଇଁ ସ୍ୱର। କିନ୍ତୁ ଆଜି ଯେଉଁ ଏ ବାଲିକୁଦା ବ୍ଲକ ଅଧୀନସ୍ଥ ଯେଉଁ ଥାଇଳ ପଞ୍ଚାୟତ ଯେଉଁ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକଙ୍କୁ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ। ସବୁଠୁ କଥା ହେଲା, ବର୍ତ୍ତମାନ ରାଜ୍ୟରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଇ ଦିନେ ଦୁଇ ଦିନ ତଳେ ଜଣେ ସାମ୍ବାଦିକଙ୍କୁ ବି ଆକ୍ରମଣ ହେଇଥିଲା, ସେମାନେ ଆମେ ବି ଗିରଫ କରାଯାଇଛି। କିନ୍ତୁ ତା'ର 2-3 ଦିନ ନ ପୂରୁଣୁ ପୁଣି ଆଉ ଜଣେ ସାମ୍ବାଦିକଙ୍କୁ ବାଲିକୁଦାରେ ଆକ୍ରମଣ ହେଲାଣି। ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ଜଣେ ସାମ୍ବାଦିକ ବର୍ତ୍ତମାନ ଏ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛି। ସାମ୍ବାଦିକଙ୍କ ପାଇଁ ସୁରକ୍ଷା କିଛି ନାହିଁ। ବର୍ତ୍ତମାନ ସାମ୍ବାଦିକଟି ନିରପେକ୍ଷ ନ୍ୟୁଜ୍ କରିବାକୁ ଚାହୁଁଥିଲେ ବି ସେ ନିରପେକ୍ଷ ନ୍ୟୁଜ୍ କରିପାରୁନାହିଁ। ଏ ଯେଉଁ ଥାଇଳ ପଞ୍ଚାୟତ କଥା ଆମେ କହୁଛୁ, ଆଜି ଏ ଥାଇଳ ପଞ୍ଚାୟତର ଯେଉଁ ସେ ବ୍ୟକ୍ତି, ଯେଉଁ ହଡ଼ା ନାମକ ବ୍ୟକ୍ତି ଯେଉଁ ମାଡ଼ ମାରିଛନ୍ତି ବୋଲି ସେ ଯେଉଁ କହୁଛନ୍ତି, ସେ ହଡ଼ା ନାମକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ, ତାହେଲେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏ କଥା ଉଠିବ। ଆଉ ଥାଇଳ ପଞ୍ଚାୟତକୁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ନିଆଯାଉ, କରାଯାଉ ଯେ ଥାଇଳ ପଞ୍ଚାୟତ କେତେ ବିକାଶମୂଳକ କାର୍ଯ୍ୟ ହେଇଛି, କେତେ ଦୁର୍ନୀତି ହେଇଛି, ହେଲା, ତାହାକୁ ମଧ୍ୟ ତଦନ୍ତକୁ ନିଆଯାଉ। ଇଏ ଯେଉଁ ଧାନ ଉଡ଼ାଯାଉଥିଲା, କେଉଁ ବ୍ୟକ୍ତିର ଧାନ ଉଡ଼ାଯାଉଥିଲା, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭିତରେ ଧାନ ଉଡ଼ାଇବା ପାଇଁ କିଏ ଅନୁମତି ଦେଇଥିଲା, ସେ ଲାଇନ୍ କେଉଁଠୁ ଆସିଥିଲା, ସରକାରୀ ଜିନିଷକୁ ଜଣେ ବ୍ୟକ୍ତିଗତ ଲୋକ କାହିଁକି ବ୍ୟବହାର କରୁଥିଲା, ଇଏ ସବୁକୁ ତଦନ୍ତକୁ ନିଆଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିଏ ବିଡ଼ିଓ ଅନୁମତି ଦେଇଥିଲେ କି ସରପଞ୍ଚ ଅନୁମତି ଦେଇଥିଲେ, କିଏ ଅନୁମତି ଦେଇଥିଲା ଯେ ସରକାରୀ କାର୍ଯ୍ୟାଳୟ ପରିସରରେ ସରକାରୀ ବିଦ୍ୟୁତ ବ୍ୟବହାର କରି ସେ ତାର ବ୍ୟକ୍ତିଗତ କାର୍ଯ୍ୟ କରୁଥିଲା। ଆଜି ବାଲିକୁଦା ବ୍ଲକ ଖାଲି ନୁହଁ, ସାରା ରାଜ୍ୟରେ ସାମ୍ବାଦିକ ଆଜି ଅସୁରକ୍ଷିତ ହୋଇପଡ଼ିଛି। ସରକାର ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଜରୁରୀ ହୋଇପଡ଼ିଛି। ଯଦି ସରକାର ସାମ୍ବାଦିକ ସୁରକ୍ଷା ଆଇନ ନ ଆଣନ୍ତି, ତାହେଲେ ଏ ରାଜ୍ୟରେ ସାମ୍ବାଦିକମାନେ ନିରପେକ୍ଷତା ନ୍ୟୁଜ୍ କରିପାରିବେ ନାହିଁ। ଗୋଟିଏ ପଟେ ଯେତେବେଳେ ବିଗତ ସରକାରଙ୍କର ଦୁର୍ନୀତି ବଖାଣିକିରି ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ହେଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯଦି ସାମ୍ବାଦିକମାନେ ଏମିତି ଅସୁରକ୍ଷିତ ଭାବେ ରୁହନ୍ତି, ତାହେଲେ ଏଠି ନିରପେକ୍ଷତା ଖବର ପ୍ରସାରଣ ହୋଇପାରିବ ନାହିଁ। ସାଧାରଣ ଲୋକଙ୍କର କ'ଣ ସମସ୍ୟା ରହୁଛି, ତାହାକୁ ସରକାରଙ୍କ ନଜରକୁ ଆମେ ନେଇପାରିବୁନୁ, କିମ୍ବା ସରକାର ଲୋକଙ୍କ ପାଇଁ କେଉଁଭଳି ଯୋଜନା କରୁଛନ୍ତି, ତାହାକୁ ମଧ୍ୟ ଆମେ ସାଧାରଣ ଲୋକଙ୍କୁ ଦେଖାଇ ପାରିବୁ ନାହୁଁ। ଏ ଅସାମାଜିକ ଯୁବକମାନଙ୍କ ଭୟରେ ସାମ୍ବାଦିକ ନୀରବ ରହିବାକୁ ବାଧ୍ୟ ହେବ। ଏ ଯେଉଁ ମାଡ଼ ହୋଇଛି, ଏ ବିଷୟରେ ମଧ୍ୟ ଆମେ ବାଲିକୁଦା ପୋଲିସ ଷ୍ଟେସନରେ ଅଭିଯୋଗ କରିଛୁ। ହେଲେ ଏ ଅଭିଯୋଗର କେଉଁଭଳି ପଦକ୍ଷେପ ବାଲିକୁଦା ପୋଲିସ ନେଉଛନ୍ତି, ତାହା ମଧ୍ୟ ଆମେ ଦେଖିବାକୁ ବାକି ରହିଲା। କିନ୍ତୁ ସରକାର ୟା ଉପରେ ଗୋଟେ ସାମ୍ବାଦିକ ସୁରକ୍ଷା ଉପରେ ଗୋଟେ ଆଇନ ଆଣିବା ଜରୁରୀ ହୋଇପଡ଼ିଛି, ନଚେତ୍ ଏଠି ନିରପେକ୍ଷ ଖବର ପ୍ରସାରଣ ହୋଇପାରିବ ନାହିଁ।
କାଲି ସନ୍ଧ୍ୟାବେଳେ ସୁଦ୍ଧା ଗାଁ ସେଇ ଥାଇଳ ଗାଁରୁ କମ୍ପ୍ଲେନ୍ ଆସିଥିଲା କି ଅଭିଯୋଗ ଆସିଥିଲା କି ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଇସାରାରେ ଧାନ ବାଡ଼ିଆ ହେଉଛି କାଲି ରାତି ସାରା। ଏବଂ ମୁଁ କାଲି ଟିକେ କାମ ବ୍ୟସ୍ତରେ ଆଉ ଯାଇପାରିନଥିଲି। ଆଜି ଯେତେବେଳେ 4ଟା 4:30 ସୁଦ୍ଧା ଯାଇକିରି ଦେଖିଲି, ପଞ୍ଚାୟତ ଅଫିସ ସତକୁ ସତ ଧାନ ବାଡ଼ିଆ ହେଉଛି, 7-8 ଜଣ ସେଠି ଧାନ ବାଡ଼ଉଛନ୍ତି। ମୁଁ ସେଠୁ ଫାଷ୍ଟ ଭିଡ଼ିଓ ଉତ୍ତୋଳନ କଲି। ଯେତେବେଳେ ଭିଡ଼ିଓ ଉତ୍ତୋଳନ କରି ଭିତରକୁ ଯାଇଛି, ପଞ୍ଚାୟତ ଅଫିସ ଭିତରେ 7-8 ଜଣ ଥିଲେ, ଧାନରେ ବାଡ଼ଉଥିଲେ। ତା ଭିତରେ 2 ଜଣ ଯିଏ ଅଛନ୍ତି, ହଡ଼ା ନାମକ ଜଣେ ବ୍ୟକ୍ତି, ଆଉ ଜଣଙ୍କ ନାଁ ମୁଁ ଜାଣିନି। ସେ ହଡ଼ା ନାମକ ବ୍ୟକ୍ତି ଜଣେ କହିଲେ, "ତମେ କିଏ?" ମୁଁ କହିଲି, "ସାମ୍ବାଦିକ ଜଣେ।" ନା, ସାମ୍ବାଦିକ ଫାମ୍ବାଦିକ କିଛି ନାହିଁ, ଫଟୋ ଡିଲିଟ୍ କର। ଆଉ ଜଣଙ୍କୁ ସେଠି କହିଲେ, ତୁ ଫୋନ୍ଟା ଛଡ଼େଇ ଆଣେ, ତାକୁ ବାନ୍ଧି ପକା ଏଇଠି, ତାକୁ ମାରିଦେବା। କ'ଣ ସେ ସାମ୍ବାଦିକ କ'ଣ ଅଭାଷା ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମୋତେ ମାଡ଼ ମାନେ ମାରିଥିଲା। ବାନ୍ଧିବାକୁ ଇଏ କଥା ବେଳେ ମୁଁ ଖସିକିରି ଆସିଲି। ସେଠୁ ବାଲିକୁଦା ଥାନାକୁ ମଧ୍ୟ ଫୋନ୍ କରିଥିଲି। ଥାନାରେ ଟିକେ ନାକୁ ଲେଟ୍ ହେବାରୁ ମୁଁ ନିଜକୁ ଅସୁରକ୍ଷିତ ଭାବିବାରୁ ମୁଁ ଆସି ବାଲିକୁଦା ଥାନା ମୋ ସାମ୍ବାଦିକ ଭାଇମାନେ ସଂଘକୁ ଫୋନ୍ କରି ଜଣେଇକିରି ବାଲିକୁଦା ଥାନାରେ ଦ୍ୱାରସ୍ଥ ହେଇଛି। ପୁଲିସ ନେଇଛନ୍ତି, କେସ୍ ନେଲେ, କହିଲେ ତଦନ୍ତ କରିବେ।
ମୋତେ ହସିଆ, ମୋତେ କହିଲେ ବାନ୍ଧି ଦିଅ ତାକୁ, ବାନ୍ଧିଦିଅ ତାକୁ, ଏଇଠି ମାରିଦେବା, ଇଏ କରିବା, କି ସାମ୍ବାଦିକ, ସାମ୍ବାଦିକ କ'ଣ କରିବ, ମୁଁ ଏଠି ଧାନ ବାଡ଼ଉଛି, କିଏ କ'ଣ କରିବ? ମୁଁ କହିଲି କି ମୁଁ ପଞ୍ଚାୟତ ଅଫିସ୍ ଭିତରେ ତୁମକୁ ଧାନ ବାଡ଼େଇବାକୁ କିଏ ଅଧିକାର ଦେଲା? ଏତିକି କହିବା ଭିତରେ ସେ ମୋତେ ମୋ ମୋବାଇଲ ମଧ୍ୟ ଛଡ଼େଇ ନେଇ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ମୁଁ ଏବେ ନ୍ୟାୟ ଚାହୁଁଛି।